ଲାଇଫରେ ବହୁତ ଘଟଣା ସବୁ ହଠାତ୍ ଘଟିଯାଏ। କିଛି ପ୍ଲାନିଂ ହେଇକି ଘଟେ, କିଛି ପ୍ରି ପ୍ଲାନିଂ ଥାଏ, ଆଉ କିଛି ହଠାତ୍ ଘଟେ। ଯେଉଁ ହଠାତ୍ ଘଟିଯାଏ ଆମ ଲାଇଫରେ, ଏହାର କାରଣ ଆମେ ବୁଝୁ ବୁଝୁ କେତେବେଳେ କାମଟା ସରିଯାଇଥିବ, ଫଳ ଭୋଗିବାକୁ ପଡ଼େ। କେତେବେଳେ କେତେବେଳେ ଆମେ ଯଦି ଜଲ୍ଦି ଏ ବିଷୟରେ ଜାଣିଦେଲୁ, ଆମେ ସେଥିରୁ ବାହାରି ଆସିବା, ଯଦି କାମଟା ରଙ୍ଗ ହେଇଥାଏ। କିନ୍ତୁ କାମ ଯଦି ଶୁଭ ହେଇଥାଏ, ବହୁତ ଭଲ ହେଇଥାଏ, ଲାଇଫରେ ହଠାତ୍ ଆସେ, ଇଏ ତ ଖୁସି ଲାଗିବ। କିନ୍ତୁ ଏମିତି ହୁଏ କାହିଁକି ଯେ ବେଳେବେଳେ ଆପଣ ଅଫିସରେ ବଢ଼ିଆ କରି କାମ କରୁଛନ୍ତି, ସବୁ ଗୁଡ଼ାକ ଠିକ୍ଠାକ୍ ଅଛି, ଦେଖିଲା ବେଳକୁ ଆପଣଙ୍କୁ ଜବ୍ ଫାୟାର ହେଇଯାଉଛି। ଆପଣଙ୍କ ଉପରେ ଯେ ତଳେ ଅଛି କିଛି କାମ କରୁନି, ତାକୁ ପ୍ରମୋସନ୍ ହେଇଯାଉଛି, ଆପଣଙ୍କୁ ମିଳୁନି। ଆପଣ ସେଥିରେ ରାଗ ଲାଗିବ, ଚିଡ଼ା ଲାଗିବ ନିଶ୍ଚୟ ଯେ ମୁଁ ଏତେ କରୁଛି ଆଉ ଠିକ୍ କାମ କରୁଛି, ମୋତେ କାହିଁକି ପ୍ରମୋସନ୍ ମିଳୁନି କିମ୍ବା ମୋତେ ଆପ୍ରିସିଏସନ୍ ମିଳୁନି। ଆପଣଙ୍କର ପ୍ଲାନେଟ୍ ପୋଜିସନ୍, କେଉଁ ମହାଦଶା କ'ଣ ଚାଲିଛି, ସେଥିପାଇଁ କି ଆପଣଙ୍କୁ କିଛି ନା ମିଳୁନି। କିନ୍ତୁ ଭାବନ୍ତୁ ନାହିଁ ଯେ ମୋତେ କିଛି ମୋତେ ତ ମିଳିଲାନି, ଆଉ ମୁଁ କାହିଁକି ଏତେ ପରିଶ୍ରମ କରିବି, ଏତେ କାମ କରିବି କାହିଁକି? ନାହିଁ, ଯେମିତି କରୁଛନ୍ତି ସେମିତି ପରିଶ୍ରମ କରନ୍ତୁ। ନ ମିଳିଲେ ବି ଆପଣଙ୍କୁ ଶନି ଭଗବାନ ହେଉ, ୟୁନିଭର୍ସ ହେଉ କିମ୍ବା ସିଚୁଏସନ୍ ହେଉ, ଆଉ ଭଗବାନ ବି ହୁଅନ୍ତୁ, ଯିଏ ଯେମିତି ଭାବୁଛନ୍ତି, ସିଏ ଦେଖୁଛନ୍ତି ଆପଣଙ୍କୁ ଗୋଟେ ବହୁତ ଭଲ ସମୟରେ ଗୋଟେ ବହୁତ ଭଲ ଦେବେ, ତାଠାରୁ ବେଟର୍ ବି ଦେବେ। କିମ୍ବା ଆପଣଙ୍କର ଏଇ ଭଲ କର୍ମଟା ଭଗବାନ ରଖିଦେଲେ କୌଣସି ଗୋଟେ ମନ୍ଦ ସମୟରେ ଆପଣଙ୍କୁ ରକ୍ଷା ମିଳିବ। ଯଦି ଏଇ ଭଲଟା ଦେଇଦେଲେ ଗୋଟେ ବହୁତ ଅସୁବିଧା, ପିଲା ଛୁଆଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ରାସ୍ତାଘାଟର କିମ୍ବା ରୋଗରେ ପଡ଼ିବେ, ଏଇ ଭଲ ଜିନିଷଟାକୁ ରଖିଦେଲେ। ଯେମିତି ମା ବାପାମାନେ ପିଲାଙ୍କ ପାଇଁକି କିଛି ସେଭ୍ କରିଦିଅନ୍ତି, କିଛି ପଇସା ରଖିଦିଅନ୍ତି, କାଳେ ତା'ର ଅସୁବିଧା ହେବ, କିମ୍ବା ଖାଇବାକୁ ନେଇକି ଆସିଲେ ସ୍କୁଲ କଲେଜରୁ ଏଇଟା ଖାଇବ, ନିଜ କାଟିକି ରଖିଦିଅନ୍ତି, ନହେଲେ ଟିକେ ଅଧିକା ନ ଦେଇକି ଆଉ ଟିକେ କମ୍ ଦେଇଦିଅନ୍ତି। କାରଣ ସିଏ ଜାଣିଛନ୍ତି ଯେ କେଉଁ ବେଳରେ କ'ଣ ଦରକାର ହେବ ତାଙ୍କ ପିଲାର। ଭଗବାନ ହେଉଛନ୍ତି ସେମିତି ସୁପର ପିତାମାତା, ସିଏ ସବୁଠୁ ବଡ଼ ପିତାମାତା। ଆଉ ସେ ଜାଣିଛନ୍ତି ଏଇ ଲୋକ ପାଇଁକି କେତେବେଳେ କ'ଣ ତା ପୁଣ୍ୟ କର୍ମକୁ ଆମେ ରଖିକି ରଖା ହୁଏ, ସେଇଟା ତାର ଆଉ ଅଲଗା କାମରେ ଲାଗେ, ନ ଲାଗିଲେ ବି। କିନ୍ତୁ ତା ବୋଲିକି ଆପଣ ଦୁଃଖୀ ହେବେ ଯଦି, ତାହେଲେ ତ ଆପଣ ନିଜ କର୍ମରେ ନିଜ ଉପରେ ଭରସା ନାହିଁ। କାରଣ ଯିଏ ଠକିକି ଗୋଟେ ଚାନ୍ସ ନେଇଯାଇଛି ଆଉ ବହୁତ ଭଲ କରିଛି, ପରିଶ୍ରମ ନ କରିକି ଅସୁବିଧା ବେଳେ ତାକୁ କେହି ସାଥୀ ଦେବେ ନାହିଁ। ଆଉ ଯେତେବେଳେ ଜଣେ ପୁରା ଲାଇଫ୍ ସାରା ତାର ସ୍କିଲ୍କୁ ଆପଣ ନଷ୍ଟ କରନ୍ତୁ ନାହିଁ। ମୋର କାମ କରିବାର କାପାସିଟି ଅଛି, ତାର ନଥାଉ ଥାଉ ଥାଉ, ତାର ଥାଉ ନଥାଉ, ମୁଁ ତା ବିଷୟରେ ଚିନ୍ତା କରିବିନି। ନେଗେଟିଭ୍ କି କାହିଁ ଚିନ୍ତା କରୁଛନ୍ତି? ଯେଉଁଟା ପଜିଟିଭ୍, ଆପଣଙ୍କ ପାଖରେ ଏଇ କାମ କରିବାର ଦକ୍ଷତା ଅଛି, ଏଇ ଦକ୍ଷତାକୁ ନଷ୍ଟ କରନ୍ତୁ ନାହିଁ। ସେମିତି କରିଚାଲନ୍ତୁ। ଆପଣଙ୍କୁ କେଉଁଠି କେତେବେଳେ କେତେ ଅସୁବିଧା ସମୟରେ କିମ୍ବା କୌଣସି ବେଳରେ ଆପଣଙ୍କୁ ଆଉ ଗୋଟେ କିଛି ଭଲ ମିଳିବ। କୌଣସି କର୍ମକୁ ଫଳକୁ କେହି ଅଟକେଇ ପାରିବେନି, କାଟି ପାରିବେନି। ଭଗବାନ ବି ବିଶ୍ୱ ନିୟନ୍ତା ମଧ୍ୟ ସେ ନିୟନ୍ତ୍ରଣ କରିପାରିବେ ନାହିଁ ଆପଣଙ୍କର ଭଲ କର୍ମକୁ। ତେଣୁ ସବୁବେଳେ ଭଲ କର୍ମ କରି କରିକା ଯାଆନ୍ତୁ। ଯଦି ହଠାତ୍ ଆପଣଙ୍କ ଲାଇଫରେ କିଛି ଅସୁବିଧା ହେଲା, ଆପଣ କହିବେ ତ ମୁଁ ତ କିଛି ଖରାପ କର୍ମ କରିନି, ମୋ ସହିତ ଏମିତି କାହିଁକି ହେଲା? ଏଇଥିପାଇଁକି ହେଲା, ଆପଣଙ୍କୁ ଏଇସବୁ ତ୍ୟାଗ କଲେ ଗୋଟେ ମହାନତା ଆଡ଼କୁ ଯିବେ, ତାହେଲେ ମହାନ ବ୍ୟକ୍ତି ହେବେ। ଯଦି ପୁଣି ଏଇ ମୋହ ଲାଗିବ, ଏଇସବୁ କାମରେ ବିଜି ରହିବେ, ସେ ପୋଜିସନକୁ ଆପଣ କରିପାରିବେ ନାହିଁ। ଆମର ଧର ଗୋଟେ ଜଣଙ୍କୁ ଭଗବାନ ଭାବିଛନ୍ତି ଇଏ ଗୋଟେ ବହୁତ ବଡ଼ ପୋଜିସନକୁ ଯିବ। ଯେଉଁ ବଡ଼ ପୋଜିସନକୁ ଯିବା ପୂର୍ବରୁ ଛୋଟ ଛୋଟ ସବୁ ଯେଉଁ କଣ୍ଟା, ଛୋଟ ଟାଇମ୍ ୱେଷ୍ଟ କରିବା, ସେଇ ମୋହରେ ପଡ଼ିବା, ଏସବୁ କଟେଇ ଦିଅନ୍ତି। ଯେତେବେଳେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଲା, କିଛି କି ନିଜ ଲୋକ ପିଲା ମରିଗଲେ, ହଜବେଣ୍ଡ ମରିଗଲେ କି ଦୂରେଇ ଗଲେ, କିଛି ହେଇଗଲା, ସିଏ ଭାବିବ ଯେ ମୁଁ ତ ଭଲ କର୍ମ କରୁଛି, ମୋ ସହିତ କାହିଁକି ଏମିତି ହେଉଛି, ମୁଁ ତ କିଛି କରିନି। କାନ୍ଦିବା, ଲୁହ ଗଡ଼େଇବା, ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ। କାରଣ ଆପଣ ସେମିତି ଭଲ କର୍ମ କରିଥାନ୍ତୁ, ଆପଣଙ୍କୁ ଏମିତି ପୋଜିସନରେ ଆସିବେ ଯେ ଗୋଟିଏ ସନ୍ତାନ ମରିଯାଇଛି ନା, 10ଟା ସନ୍ତାନ ଆପଣଙ୍କ ପଛରେ ସନ୍ତାନ ଭଳିଆ ବୁଲିବେ। ତାଠାରୁ ଆହୁରି ଅଧିକ ଆପଣ ତାଙ୍କ ପାଇଁ ନ କଲେ ବି ସେ ଆପଣଙ୍କ ପାଇଁ କରିବେ। ଆତ୍ମା ସହିତ କାହା ନିଜ ପର କେହି ନାହାନ୍ତି। ଯେତେବେଳେ ଆପଣଙ୍କର ବଡ଼ ସ୍ଥାନକୁ ଯିବେ, ସେତେବେଳେ ଆପଣ ଭାବିବେ ଯେ ଇଏ ପୁରା ସନ୍ତାନର ଫିଲିଂ ଆସିବ। ତେଣୁ ନିଜ ସନ୍ତାନ ପର ସନ୍ତାନ ନାହିଁ, ସବୁ ଗୋଟିଏ ଗୋଟିଏ, ସବୁ ସେମ୍ ଆତ୍ମା। ତେଣୁ ଯେତେବେଳେ ଆପଣଙ୍କ ସହିତ ହଠାତ୍ ଖରାପ ହେଉଛି, ଇଏ ବି ଭଲ, ଯେତେବେଳେ ଭଲ ହେଉଛି ଇଏ ବି ଭଲ। କୁହନ୍ତି ନା, ଯାହା ହୁଏ ସେଇଟା ହେଉଛି ଭଲ। ଆଉ ଯେତେବେଳେ ଆପଣ ଟିକେ ସତର୍କ ହେଇଯିବା କଥା, ଆପଣଙ୍କର କେତେବେଳେ ହଠାତ୍ ଖରାପ ହେବ, ଆପଣ ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶାକୁ ଦେଖନ୍ତୁ। ଯଦି ଖରାପ ପ୍ରତ୍ୟନ୍ତର 12 ହାଉସ୍ର 8 ହାଉସ୍ର ପ୍ରତ୍ୟନ୍ତର ଦଶା ଆସିଛି, 6 ହାଉସ୍ର ନିଶ୍ଚୟ କିଛି ଖରାପ ହେବ। ଏ ଖରାପର ମାନେ ହେଉଛି ଆପଣଙ୍କର ଗୋଟେ ଖରାପ।
ଗୋଟେ କର୍ମାର ଫଳ ଆପଣଙ୍କୁ ଏବେ ଭୋଗିଲେ, କଟିଗଲା, ସରିଗଲା ଆପଣଙ୍କର। ତେଣୁ କୁହେ ନା, ସେଇଥିପାଇଁ କହିଲି, ଯାହା ହୁଏ ଭଲ ପାଇଁକି ହୁଏ, ଖରାପ ବି ଆମ ପାଇଁକି ଭଲ ହୁଏ। ତେଣୁ ହଠାତ୍ ଯାହା ଘଟୁଛି ଗ୍ରହଣ କରନ୍ତୁ, ଫାଇଟ୍ କରନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ଦୃଢ଼ ରଖନ୍ତୁ, ତାହେଲେ ଆପଣ ସବୁରୁ ବାହାରି ଆସିବେ।
କେବଳ ପ୍ରାର୍ଥନା ଲାଇଫରେ।